ମହାପ୍ରଭୁଙ୍କର ନାମ ଜଗନ୍ନାଥ ସହସ୍ର ନାମରେ ପ୍ରଭୁଙ୍କର ଯେତେବେଳେ ନାମ ଆସେ, ଲୋକକର୍ତ୍ତା ଜଗନ୍ନାଥୋ ମହିକର୍ତ୍ତା ମହାୟଶାଃ। ଲୋକକର୍ତ୍ତା ଜଗନ୍ନାଥ, ମହିକର୍ତ୍ତା। ମହିକର୍ତ୍ତା କହିଲେ ମହାପ୍ରଭୁ ହେଉଛନ୍ତି ପୃଥିବୀର କର୍ତ୍ତା। ମହାଯଶାଃ, ଇଏ ହେଉଛନ୍ତି ଅତ୍ୟନ୍ତ ଯଶସ୍ୱୀ ପୁଣ୍ୟଶ୍ଲୋକ ମଣିମା ମହାପ୍ରଭୁ। ଲୋକକର୍ତ୍ତା ଜଗନ୍ନାଥ ମହିକର୍ତ୍ତା ମହାଯଶାଃ। ଦିବ୍ୟ ମଙ୍ଗଳମୟ କଥା ଶ୍ରବଣ କରିବା। ଦକ୍ଷିଣ ଦ୍ୱାର ହନୁମାନଜୀଙ୍କର ଆଳତିର ଆପଣମାନେ ଦର୍ଶନ କରୁଛନ୍ତି। ଜୟ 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 ହନୁମାନ ଗୋସାଇଁ, କୃପା କରହୁଁ ଗୁରୁଦେବ କି ନାଇ। ଜୟ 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 ହନୁମାନ ଗୋସାଇଁ, କୃପା କରହୁଁ ଗୁରୁଦେବ କି ନାଇ। जो सतबार पाठ कर कोई, छूट ही बंदी महासुख होई। ପରମ ମଙ୍ଗଳମୟ ମଙ୍ଗଳ ମୂର୍ତ୍ତି, ଯେ ହେଉଛନ୍ତି ମଙ୍ଗଳର ମୂର୍ତ୍ତି, ଯାହାଙ୍କର ଦର୍ଶନରେ ଅଟକି ଯାଇଥିବା କାର୍ଯ୍ୟ ସମ୍ପନ୍ନ ହୋଇଯାଇଥାଏ, ଅପୂର୍ଣ୍ଣ ରହିଥିବା କାର୍ଯ୍ୟ ପୂର୍ଣ୍ଣ ହୋଇଯାଏ, ସେ କାର୍ଯ୍ୟରେ ପୂର୍ଣ୍ଣତା ଆସିଯାଏ। ମଙ୍ଗଳମୟ ଅଞ୍ଜନୀ ପବନ ନନ୍ଦନ, ପବନ ନନ୍ଦନ ହନୁମାନଜୀ ମହାରାଜ ଆଳତିର ଦର୍ଶନ ଆପଣମାନେ କରୁଛନ୍ତି। ମହାବୀର ହନୁମାନଜୀଙ୍କର ପ୍ରେମ ପ୍ରତୀତି ହିଁ କପି ଭଜେ ସଦା ଧରେ ଉର ଧ୍ୟାନ। ଏ ପ୍ରେମର ସହିତ ମହାବୀର ହନୁମାନଜୀଙ୍କର ଭଜନ କରୁଥାଏ, ନିଜ ହୃଦୟରେ ସଦା ହନୁମାନଜୀ ମହାବୀରଙ୍କୁ ଧାରଣ କରିଥାଏ, ତାର ସମସ୍ତ କାର୍ଯ୍ୟକୁ ସ୍ୱୟଂ ହନୁମାନଜୀ ପୂର୍ଣ୍ଣ କରନ୍ତି, ସିଦ୍ଧ କରନ୍ତି। ତେହି କେ କାରଜ ସକଲ ଶୁଭ ସିଦ୍ଧ କରେ ହନୁମାନ। ପ୍ରେମ ପତୀତ ହିଁ କପି ଭଜେ, ପ୍ରେମ ପ୍ରତୀତି ହିଁ କପି ଭଜେ ସଦା ଧରେ ଉର ଧ୍ୟାନ। ଇଏ ହନୁମାନଙ୍କୁ ନିଜ ହୃଦୟରେ ସଦା ସର୍ବଦା ଧାରଣ କରେ। ହନୁମାନଜୀ ତାର ସକଳ କାର୍ଯ୍ୟକୁ, ସମସ୍ତ କାର୍ଯ୍ୟକୁ କରନ୍ତି। ତେଣୁ ଇଏ ସତ୍ୟ କଥାଟି ସତ୍ୟ। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ହନୁମାନଜୀ ମହାରାଜଙ୍କର ଦକ୍ଷିଣ ଦ୍ୱାର ହନୁମାନଜୀଙ୍କର ସନ୍ଧ୍ୟା ଆଳତୀର ଦର୍ଶନ ଆପଣମାନେ କରୁଛନ୍ତି। ମହାପ୍ରଭୁ ଜଗତର ମଙ୍ଗଳ କରନ୍ତୁ, ସଂସାରର ମଙ୍ଗଳ କରନ୍ତୁ। ଯାକେ ହୃଦୟ ଭଗତି ଯଶି ପ୍ରୀତି, ପ୍ରଭୁ ତହ ପ୍ରଗଟ ସଦା ତେହି ରୀତି। ଯାହା ହୃଦୟରେ ଯେମିତି ଭକ୍ତି ଆଉ ପ୍ରୀତି ରହିଥାଏ, ଭଗବାନ ସେଠି ଅର୍ଥାତ୍ ତାରି ପାଇଁ ସଦା ସେଇ ରୀତିରେ ପ୍ରକଟ ହୁଅନ୍ତି। ଯିଏ ଯେମିତି ତାଙ୍କୁ ଭଜିଲା, ସେମିତି ମହାପ୍ରଭୁ ତାକୁ ପ୍ରକଟ ଦେଖାଦେଲେ। ଅର୍ଥାତ୍ ଭଗବାନ ସର୍ବତ୍ର ଅଛନ୍ତି। ଭକ୍ତ ପ୍ରଭୁଙ୍କୁ ଯେଉଁ ଭାବରେ ଭଜେ, ଭଜନ କରେ, ପ୍ରଭୁ ତାକୁ ସେଇ ରୂପରେ ପ୍ରାପ୍ତ ହୁଅନ୍ତି, ସେଇ ରୂପରେ ତାକୁ ଦର୍ଶନ ଦିଅନ୍ତି। ହନୁମାନଜୀ ମହାରାଜଙ୍କର କର୍ପୂର ଆଳତୀ ଆପଣମାନେ ଦେଖୁଥିଲେ। କର୍ପୂର ଆଳତୀ ପରେ ବର୍ତ୍ତିକା ଆଳତୀ, ବତୀ ଆଳତୀ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି ଅତି ସୁନ୍ଦର ଭାବରେ। ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ କଥାକୁ ଶ୍ରବଣ କରି ଆପଣମାନେ ଦେଖୁଛନ୍ତି ହନୁମାନଜୀଙ୍କର ସୁନ୍ଦର ଦର୍ଶନ ଆପଣମାନେ ବର୍ତ୍ତମାନ କରୁଛନ୍ତି। ତ ଆମେ ଶୁଣିବା ମହାପ୍ରଭୁଙ୍କର କଥାକୁ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଅନାଥର ନାଥ। ପ୍ରଭୁଙ୍କର ଗୋଟିଏ ନାମ ହେଉଛି ପରମେଶ୍ୱର। ଜଗନ୍ନାଥଙ୍କର ଗୋଟିଏ ନାମ ହେଉଛି ପରମେଶ୍ୱର। ପରମେଶ୍ୱର ଅର୍ଥାତ୍ ଶ୍ରେଷ୍ଠ, ପର ଅର୍ଥାତ୍ ଶ୍ରେଷ୍ଠ, ଈଶ୍ୱର ଅର୍ଥାତ୍ ପ୍ରଭୁ। ଜଗନ୍ନାଥ ହେଲେ ସମସ୍ତଙ୍କର ଶାସନକର୍ତ୍ତା। ଅନ୍ୟ ଭାବରେ କହିଲେ ଜଗତ ସୃଷ୍ଟିକାରୀ ସଗୁଣ ତ୍ରିମୂର୍ତ୍ତି ସ୍ୱରୂପ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର। କର୍ପୂର ଆଳତୀ ପରେ ପରେ ବତୀ ଆଳତୀ ଆପଣମାନେ ଦେଖିପାରୁଛନ୍ତି। ଅର୍ଚ୍ଚକ ମହାଶୟ ବତୀ ଆଳତୀକୁ ସର୍ବପ୍ରଥମେ ହୃଦୟ ଦେଶରେ, ମହାବୀରଙ୍କ ହୃଦୟରେ, କାରଣ ହୃଦୟ ଯା ସାକ୍ଷାତ ବିରାଜେ ଶ୍ରୀରାମ କରେ ଧରି ଧନୁଶର। ଯାହାଙ୍କ ହୃଦୟରେ ସାକ୍ଷାତ ଭଗବାନ କୋଦଣ୍ଡ ପାଣି ବିରାଜମାନ କରିଛନ୍ତି, ଧନୁ ଏବଂ ତୀର ଧାରଣ କରି। ହୃଦୟ ଦେଶର ଆଳତି କରିସାରିବା ପରେ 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 ମୁଖମଣ୍ଡଳ, ପରେ ପରେ ମୁଖମଣ୍ଡଳ ଆପଣମାନେ ଦେଖୁଛନ୍ତି କିପରି ଭାବରେ ଶ୍ରୀମୁଖ, ପରେ ପରେ ସମ୍ପୂର୍ଣ୍ଣ ସର୍ବାଙ୍ଗ ଆଳତି ଚାଲିଛି। ହନୁମାନଜୀ ମହାରାଜଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ତ ଆଜି ଗୁରୁବାର, ଏକାନ୍ତ ସମ୍ପର୍କରେ ଆମେମାନେ ଶ୍ରବଣ କରିବା। ତ ଏକାନ୍ତରେ ମହାପ୍ରଭୁଙ୍କର ଏକାନ୍ତ ନୀତି କିପରି ଭାବରେ ଅନୁଷ୍ଠିତ ହୋଇଥାଏ, ଗୁରୁବାରର କଥା ଆମେମାନେ ଶ୍ରବଣ କରିବା। ହନୁମାନଜୀ ମହାରାଜଙ୍କର ଆଳତିର ଦର୍ଶନ ଆପଣମାନେ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ହନୁମାନଜୀଙ୍କର କଥା, ଏ କ୍ଷେତ୍ରରେ କେତେ ହନୁମାନଜୀ ଅଛନ୍ତି ଏବଂ ଆପଣ ଯେଉଁ ହନୁମାନଜୀଙ୍କର ଆଳତି ଦର୍ଶନ କରୁଛନ୍ତି, ଏ ହେଉଛନ୍ତି କାନପାତା ହନୁମାନ। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାରରେ ଦକ୍ଷିଣାଭିମୁଖ ହୋଇ ବିରାଜମାନ କରିଛନ୍ତି କାନପତା ହନୁମାନ। ରାତ୍ରିକାଳରେ ସମୁଦ୍ର ଗର୍ଜନ ଦ୍ୱାରା ମହାପ୍ରଭୁଙ୍କର ନିଦ୍ରାରେ ବ୍ୟାଘାତ ଯେତେବେଳେ ଘଟିଛି, ଇଏ ହନୁମାନ କ'ଣ କଲେ ନା ସମୁଦ୍ରକୁ ନିର୍ଦ୍ଦେଶ ଦେଇଥିଲେ ଯେ ତାଙ୍କର ଗର୍ଜନ ଯେପରି ଶ୍ରୀମନ୍ଦିରକୁ ନ ଶୁଭେ। ଏବଂ ଏହା ସହିତ ମହାପ୍ରଭୁ ହନୁମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ହନୁମାନ, ତୁମେ ରାତ୍ରରେ ପ୍ରକୃତରେ ସମୁଦ୍ର ଗର୍ଜନ ଶ୍ରୀମନ୍ଦିରକୁ ଶୁଭୁଛି କି ନାହିଁ ଟିକେ ତୁମେ ସେଇଠି କାନ ପାତିକିରି ଶୁଣିବ। ଏହି କାରଣରୁ ହନୁମାନ କାନପାତା ହନୁମାନ ନାମରେ ଏଠି ପରିଚିତ। କାନପାତା ହନୁମାନ ଅନେକ ରୂପରେ ହନୁମାନ ବିରାଜମାନ କରିଛନ୍ତି, ବେଡ଼ି ହନୁମାନ। ଏବଂ ସମୁଦ୍ର କଥା ଯେତେବେଳେ ଆସେ, ସମୁଦ୍ରକୁ, ସମୁଦ୍ର ସମ୍ପର୍କକୁ ନେଇକି, ସମୁଦ୍ର ସମ୍ବନ୍ଧକୁ ନେଇକରି ଦୁଇ ଜଣ ହନୁମାନଙ୍କ ନାଁ ଆସେ। ଇଏ କିଏ ନା ବେଡ଼ି ହନୁମାନ, କାନପତା ହନୁମାନ। କାନପତା ହନୁମାନ ପଶ୍ଚିମ ଦ୍ୱାରେ ମଧ୍ୟ ଅଛନ୍ତି କାନପତା ହନୁମାନ, ଦକ୍ଷିଣ ଦ୍ୱାରେ ଅଛନ୍ତି କାନପତା ହନୁମାନ ଏବଂ ବେଡ଼ି ହନୁମାନ, ଯାହାଙ୍କ ସହିତ ସମୁଦ୍ରର ସମ୍ପର୍କ ରହିଛି। ଦୁଇଟି ହନୁମାନ, ହନୁମାନ ଦୁଇଟି ରୂପରେ ସମୁଦ୍ରକୁ ଜଗିଛନ୍ତି। ଗୋଟିଏ ରୂପରେ ଜଗିଛନ୍ତି ସମୁଦ୍ରର ଗର୍ଜନ ଶୁଭୁଛି କି ନାହିଁ, ଏବଂ ଆଉ ଗୋଟିଏ ରୂପ ସମୁଦ୍ରକୁ ସ୍ୱତନ୍ତ୍ର ଭାବରେ ମହାବୀର ସେଠି ଜଗିଛନ୍ତି। ବେଡ଼ିରେ ବନ୍ଧା ହେଇକିରି ନିତ୍ୟ ମହାର୍ଦ ଯାଉଛି, ରାମ କଥା ଶୁଣୁଛନ୍ତି ବେଡ଼ି ହନୁମାନ, ଦରିଆ ମହାବୀର ବୋଲି ଯାହାଙ୍କୁ କୁହାଯାଏ। ତେଣୁ ମହାପ୍ରଭୁ ଜଗେଇଛନ୍ତି ମହାବୀରଙ୍କୁ। ବିଚିତ୍ର ଲୀଳା ପ୍ରଭୁଙ୍କର, ଲୀଳାମୟ ମହାପ୍ରଭୁ ଲୀଳା କରୁଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ଦର୍ଶନ, ପତିତ ପାବନ ନାରାୟଣଙ୍କର ଦର୍ଶନ ଏବଂ ଦକ୍ଷିଣ ଦ୍ୱାର ହନୁମାନଜୀ ମହାରାଜଙ୍କର ଦର୍ଶନ। ସର୍ବଦେବମୟ, ସର୍ବତୀର୍ଥମୟ, ସର୍ବମନ୍ତ୍ରମୟ, ସର୍ବୋପରି ସର୍ବରହସ୍ୟମୟ ଦାରୁ ବ୍ରହ୍ମଶ୍ରୀ ପୁରୁଷୋତ୍ତମଙ୍କର ଲୀଳା ଅନନ୍ୟ ଓ ଅବର୍ଣ୍ଣନୀୟ। ଜଗଦୀଶଙ୍କର ଲୀଳା ଅନନ୍ୟ ଓ ଅବର୍ଣ୍ଣନୀୟ। ସତ୍ୟଯୁଗରୁ ଶ୍ରୀ ନୀଳସୁନ୍ଦର ପର୍ବତର ଅଗମ୍ୟ ଅଭେଦ୍ୟ ଶୀର୍ଷ ଦେଶରେ ଶ୍ରୀ ନୀଳମାଧବ ରୂପରେ ସ୍ୱୟଂ ପ୍ରକାଶିତ ହୋଇ ଦେବତାମାନଙ୍କ ଦ୍ୱାରା ଅର୍ଚିତ ହୋଇ ଆସୁଥିବା ପ୍ରଭୁ ପୁଣି ଶବର ରାଜା ବିଶ୍ୱାବସୁଙ୍କର ଶ୍ରଦ୍ଧା।